90 ବର୍ଷ ଧରି ଚାଲିଛି ଷୋଳପୁଅ ମାଙ୍କ ପୂଜା। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଟେକ୍ନିକାଲ କଲୋନୀ ଓ ଜୟଦୁର୍ଗା ଯୁବକ ସଂଘ ପକ୍ଷରୁ ଷୋଳପୁଅ ମାଙ୍କ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବଟି ବର୍ଷକୁ ଥରେ ପାଳନ କରନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। 90 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରିଆସୁଛନ୍ତି ଏହି ପୂଜା। ବିଶ୍ୱାସ ରହିଛି, ମାଙ୍କୁ ପୂଜା କରି ନିଜ ଜୀବନ ସହିତ ନିଜ ସାହିର କୌଣସି ବିପଦ ଘଟେ ନାହିଁ। ସଦା ସକାଳୁ ବିରୂପା ନଦୀ କୂଳରେ ଘଟ ସ୍ଥାପନ କରି ପୂଜାର୍ଚ୍ଚନା କରି ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ରୋଷଣୀ ଶୋଭାଯାତ୍ରା ଆଣି ପୂଜା କରିଥିଲେ। ସନ୍ଧ୍ୟାରେ ସାହି ପରିକ୍ରମା କରି ରାତିରେ ଘଟକୁ ବିସର୍ଜିତ କରିଥିଲେ। ବିଶେଷ ଆକର୍ଷଣ ରହିଥିଲା ମା କାଳୀଙ୍କ ନୃତ୍ୟ। ଉତ୍ସବରେ ଜୟଦୁର୍ଗା ଯୁବକ ସଂଘର ସଭାପତି ଜେ ତ୍ରିନାଥଙ୍କ ପରିଚାଳନାରେ ହୋଇଥିଲା। ସାହିର ସମସ୍ତ ଯୁବକ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶେଷ କରିଥିଲେ।
ଜୟ ରାମକୃଷ୍ଣ। ଆମ ଘର ଟେକ୍ନିକାଲ ତେଲୁଗୁ ସାହି। ଷୋଳପୁଅ ମା, ତାଙ୍କରି ପୂଜା ଆମେ କରୁଛୁ। ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ କରିକି ଆଉଛନ୍ତି ବାପା, ଜେଜେ ହେରିକା, ବାପା ହେରିକା, ଆମେ ଆମ ପିଲାଗୁଡ଼ା। ଆମର ଏଠି ଚାରି ପିଢ଼ି ଗଲାଣି। ଯାତ୍ରା 3 ଦିନ ହୁଏ, ଧୁମଧାମରେ ହୁଏ। ତେଲୁଗୁଙ୍କର ପର୍ବ ଏଇଟା।
ଜାମିତିନାଥ କ'ଣ ହେଉଛି ଭାଇଚାରା ଫର୍ମା। ଏ ଆମର ହେଉଛି କଟକ ସହରର ପୁରା ଭାଇଚାରାର ଯେ ଆମ ପୂର୍ବ ପୁରୁଷରୁ ଅଛି ଏଇଟା। ଏ ଜେଜ ଅମଳରୁ ଏଇଟା ହେଉଛି ମାନେ ଉର୍ଦ୍ଧ୍ୱ ମାନେ 90 ବର୍ଷ ଉର୍ଦ୍ଧ୍ୱ ହେବ। ପୂଜା କଲେ ଆମ ଗାଁକୁ ଶାନ୍ତି ରହିବ, ସୁଖ ଶାନ୍ତିରେ ଯେ ପିଲାମାନେ ଯେମିତି ଭଲରେ ରହିବେ। ଆମେ ପରମ୍ପରା ଏଇଟା ଚଲେଇ ଆଇଛୁ ଦୀର୍ଘ ମାନେ ଯେବେଠୁ ଆମେ ମାଆଙ୍କର ପୂଜା କରୁଛୁ, ଆମର କିଛି ଅସୁବିଧା ହେଇନି ନା ଆଗକୁ ବି କେବେ ହେବନି ହବ ବୋଲିକି ଆମେ ଇଏ କରୁଛୁ ମାଆଙ୍କୁ। ସେଥିପାଇଁ ଆମେ ସବୁ ବର୍ଷ ମାଆଙ୍କର ପୂଜା କରୁଛୁ। ମାନେ କଟକରେ ସରିଲା ପରେ ଦ୍ୱିତୀୟ ହୁଏ ମାଆଙ୍କର। ଏତିକି। ଜୟ ମା ସୁଲାପୁରୀ ମାଇକେ, ଜୟ ସୁଲାପୁରୀ ମାଇକେ, ଜୟ ସୁଲାପୁରୀ ମାଇକେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।